ମଉଳିଲା ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା। ଲୋକଙ୍କ ପାଖକୁ ଫେରିବ ଅଧିଗୃହୀତ ଜମି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ପ୍ରକ୍ରିୟା। ତେବେ ଯେଉଁମାନେ କ୍ଷତିପୂରଣ ପାଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ଅର୍ଥ ସରକାରଙ୍କୁ ଫେରାଇବା ପାଇଁ ପଡ଼ିବ। ଯେଉଁମାନେ କ୍ଷତିପୂରଣ ପାଇନାହାନ୍ତି, ସେମାନଙ୍କର କୌଣସି ସମସ୍ୟା ହେବ ନାହିଁ।
ଲୋକଙ୍କ ପାଖକୁ ଫେରିବ ବେଦାନ୍ତ ଜମି। ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା, ଚାଲିଛି କାଗଜପତ୍ର ପ୍ରସ୍ତୁତି। ଦିନେ ଦୁଇ ଦିନ ଭିତରେ ଏହି ପ୍ରକ୍ରିୟା ସରିବ। ତେବେ ଏଥିପାଇଁ ଯେଉଁମାନେ କ୍ଷତିପୂରଣ ରାଶି ନେଇଛନ୍ତି, ସେମାନଙ୍କୁ ସେହି ଅର୍ଥ ଫେରାଇବାକୁ ପଡ଼ିବ, ତାପରେ ଯାଇ ଖାତାରେ ଚଢ଼ିବ ନା। ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେଉଁମାନେ କ୍ଷତିପୂରଣ ନେଇନାହାନ୍ତି, ସେମାନଙ୍କୁ କିଛି କରିବାକୁ ପଡ଼ିବନି। ସରକାରୀ ଜମି ସରକାରୀ ଖାତାକୁ ଫେରିବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କର ଜମି ଫେରସ୍ତ ଦିଆଯିବ। ସରକାରୀ ଜମି ମଧ୍ୟ ଯେଉଁଟା ଲିଜ୍ ଆକାରରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦିଆହେଇଥିଲା, ସେଇଟା ମଧ୍ୟ ସରକାର ଫେରସ୍ତ ନେବେ। ଯେଉଁ ଲୋକମାନେ କ୍ଷତିପୂରଣ ଗ୍ରହଣ କରିଛନ୍ତି, ସେମାନେ କ୍ଷତିପୂରଣଟା ୱାପସ କରିବେ। ସେମାନଙ୍କର ଜମି ତାଙ୍କୁ ଫେରସ୍ତ ଦିଆଯିବ, ଜମି ଦଖଲ ଦିଆଯିବ ଏବଂ ତାଙ୍କର ରେକର୍ଡ଼ ମଧ୍ୟ ରାଜସ୍ୱ ବିଭାଗ ସଂଶୋଧନ କରିବ।
ବୀରହରେ କୃଷ୍ଣପୁର, ରେଣ୍ଡୁଅ, ନୂଆପାଟଣା, ସମଗରା ଓ ବାଲିଗୁଆଳିର ହଜାର ହଜାର ଜମି ଏବେ ଲୋକଙ୍କ ପାଖକୁ ଫେରିବ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ବିସ୍ଥାପିତ ଚାଷୀ। ଦୀର୍ଘ 15 ବର୍ଷ ହେଲାଣି ଚାଷୀମାନେ କ୍ଷତି ସହୁଥିଲେ। ଆଉ ଏବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର କର୍ମକର୍ତ୍ତା।
ତତ୍କାଳୀନ ସରକାର, ପୂର୍ବତନ ସରକାର ଏକାଥରକେ କ୍ଷତିପୂରଣ ରାଶି ଚାଷୀଙ୍କୁ ପ୍ରଦାନ କରିନଥିଲେ। ଚାଷୀଙ୍କୁ ଫେଜ୍ ବାଇ ଫେଜ୍ ତାଙ୍କର କ୍ଷତିପୂରଣ ଦେଇଥିଲେ। ସେ ପଇସା 17 ବର୍ଷ କାଳ ଲଢ଼େଇରେ ସେ ପଇସା ଆଉ ଚାଷୀଙ୍କ ପାଖରେ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେତେ କ୍ଷତିପୂରଣ ରାଶି ଅନିଲ ଅଗ୍ରୱାଲା ଫାଉଣ୍ଡେସନ ଦେଇଛି, ଚାଷୀମାନେ ଦେଇଛି, ସେ ସମସ୍ତ ଟଙ୍କା ସରକାର ଡିପୋଜିଟ୍ କରିଦିଅନ୍ତୁ ଏବଂ ଚାଷୀ କୂଳଙ୍କୁ ତାଙ୍କ ଜମି ଫେରାଇ ଦିଅନ୍ତୁ।
ବର୍ତ୍ତମାନର ସରକାର ବା ନୂଆ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ସମୟରେ ହେଇଥିଲା, ସେ ତାଙ୍କ ସମୟରେ ଏ କଥା ଲିଭାନ୍ତୁ। ସେ 100 କୋଟି ଟଙ୍କା ଡିପୋଜିଟ୍ କରନ୍ତୁ। ଆମ ଲୋକଙ୍କ ପାଇଁ ଗୋଟିଏ ଟଙ୍କା ନାହିଁ। 17 ବର୍ଷ ଜମି ପଡ଼ିଆ ହେବା ଭିତରେ ଲୋକ ବର୍ତ୍ତମାନ କାଙ୍ଗାଳ ଅବସ୍ଥା ହେଇଛନ୍ତି, ଭିକ ମାଗୁଛନ୍ତି। ଲୋକଙ୍କ ପାଖେ ଆଉ ଜମି ପଟ୍ଟା ଖଣ୍ଡେ ବି ନାହିଁ। ତେଣୁକରି ଜମି ସେ ମାଗଣାରେ ଫେରାନ୍ତୁ।
2006 ଜୁଲାଇ 19ରେ ପୁରୀରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବେଦାନ୍ତ ଫାଉଣ୍ଡେସନ ସହ ଚୁକ୍ତି କରିଥିଲେ ସରକାର। 4178 ଏକର ଜମି ଅଧିଗ୍ରହଣ କରିଥିଲେ ସରକାର। ସେ ଭିତରୁ 3342 ଏକର ଜମି ଦଖଲକୁ ନେଇଥିଲା ବେଦାନ୍ତ, ଯାହାକୁ ବିରୋଧ କରିଥିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତି। ବାସଚ୍ୟୁତ ମଧ୍ୟରୁ 9 ଜଣ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାରୁ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଥିଲା ବେଦାନ୍ତ ବିଶ୍ୱବିଦ୍ୟାଳୟର ଭାଗ୍ୟ। 2023ରେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବେଆଇନ ଦର୍ଶାଇ ଏହାକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ଏଥିସହ ଅଧିଗୃହୀତ ହୋଇଥିବା ସମସ୍ତଙ୍କ ଜମି ଫେରସ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ଯାହା ବିରୋଧରେ ବେଦାନ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହେଲେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।